ଆପଣମାନେ ଜାଣିଥିବେ, ସାଧାରଣତଃ ମଣିଷମାନଙ୍କ ମଧ୍ୟରେ ଡିଭୋର୍ସ ହୋଇଥାଏ। ହେଲେ କେବେ ଶୁଣିଛନ୍ତି କି ପକ୍ଷୀଙ୍କ ମଧ୍ୟରେ ଡିଭୋର୍ସ ହେବାର? ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛିନା? ହେଲେ ଏହା ସତ। କେବଳ ମଣିଷ ନୁହେଁ, ପକ୍ଷୀମାନଙ୍କର ବି ଡିଭୋର୍ସ ହୋଇଥାଏ। ଆଉ ଯାହା ଏବେ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ପ୍ରାୟ 90% ପକ୍ଷୀଙ୍କ କ୍ଷେତ୍ରରେ ଗୋଟିଏ ପ୍ରଜନନ ଋତୁ ପାଇଁ ସେମାନଙ୍କର ଜଣେ ହିଁ ଜୀବନସାଥୀ ଥାଆନ୍ତି ବୋଲି ଏକ ଧାରଣା ରହିଥିଲା। ଏପରିକି ରାଜହଂସ ପକ୍ଷୀର ମୃତ୍ୟୁ ଯାଏଁ ବି ଜଣେ ଜୀବନସାଥୀ ରହିଥିବା କଥା ବେଶ୍ ଜଣାଶୁଣା ରହିଛି। କିନ୍ତୁ ଏବେ କିଛି ପକ୍ଷୀ ସମାନ ପ୍ରଜନନ ଋତୁରେ ସେମାନଙ୍କ ପୁରୁଣା ସାଥୀ ବଞ୍ଚିଥିବା ସତ୍ତ୍ୱେ ବି ଭିନ୍ନ ସାଥୀ ଖୋଜୁଛନ୍ତି ବୋଲି ଏକ ଅନୁଧ୍ୟାନରୁ ଜଣାପଡ଼ିଛି, ଯାହାକୁ ପକ୍ଷୀମାନଙ୍କର ଛାଡ଼ପତ୍ର ଭାବେ ଗବେଷକମାନେ କହିଛନ୍ତି। ଚୀନ ଓ ଜର୍ମାନର ଗବେଷକମାନେ 232 ପ୍ରଜାତିର ପକ୍ଷୀଙ୍କ ଚଳନୀକୁ ଅନୁଧ୍ୟାନ କରିଛନ୍ତି। ତେବେ ପକ୍ଷୀଙ୍କଠାରେ ଏ ପ୍ରକାର ପରିବର୍ତ୍ତନର ଧାରା ବିଶେଷ କରି ଅବାଧ ଯୌନ ସମ୍ପର୍କ ରଖୁଥିବା ପୁରୁଷ ପକ୍ଷୀ ଓ ଦୂରଗାମୀ ପକ୍ଷୀଙ୍କ କ୍ଷେତ୍ରରେ ଦେଖାଯାଏ ବୋଲି ପକ୍ଷୀ ବିଶେଷଜ୍ଞମାନେ କହିଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଛାଡ଼ପତ୍ର ପ୍ରଥା ଆପଣାଇବା ପକ୍ଷୀମାନଙ୍କ ଭିତରେ ମୁଖ୍ୟତଃ ହେଉଛନ୍ତି ପୂର୍ବରୁ ନିଜ ସାଥୀ ସହ ନିବିଡ଼ ସମ୍ପର୍କ ରଖୁଥିବା ପକ୍ଷୀ। ଏହିପରି ପକ୍ଷୀମାନଙ୍କ ଭିତରେ ଚାତକ, ହଳଦୀ ବସନ୍ତ, କଜଳପାତି, ପ୍ଲୋଭର ଆଦି ରହିଥିବା ବେଳେ କମ୍ ଛାଡ଼ପତ୍ର ଦେବାର ଦେଖାଯାଉଥିବା ପକ୍ଷୀଙ୍କ ଭିତରେ ବତକ, ରାଜହଂସ, ପେଟ୍ରେଲ ଓ ଅଲବାଟ୍ରସ୍ ଆଦି ରହିଛନ୍ତି। କେବଳ ଏତିକି ନୁହେଁ, ସ୍ତ୍ରୀ ପକ୍ଷୀଙ୍କ ଅପେକ୍ଷା ପୁରୁଷ ପକ୍ଷୀମାନେ ଅଧିକ ଯୌନ ସମ୍ପର୍କ ସ୍ଥାପନ କରୁଥିବାରୁ ନିଜର ପୁରୁଣା ସାଥୀକୁ ଭୁଲିଯାଆନ୍ତି ବୋଲି ଏକ ଗବେଷଣାରୁ ଜଣାପଡ଼ିଛି।
In Diesel by My Eco Energy Private Limited, India's only and first renewable diesel company.
Comes with 18% GST, which gives GST customer a huge saving. Meets Indian Automotive Fuel Standard IS 1460 and European Standard EN 590. For fuel pump dealership or bulk orders, contact us today.